ଆଗକୁ ଘଟିବ କି ମହାଅଘଟଣ? କାହିଁକି ତଳକୁ ଖସି ପଡ଼ିଲା ନୀଳଚକ୍ର ବାନା? ଏ କେଉଁ ବିପଦ ଆସିବାର ପୂର୍ବ ସଂକେତ ଦେଇଛନ୍ତି ପ୍ରଭୁ ଜଗନ୍ନାଥ? କାହାକୁ ବି ମାନୁନି ଆଜିର ପାପୀ ମଣିଷ, ତେଣୁ କୋପ କରିଛନ୍ତି କାଳିଆ ସାଆନ୍ତ। ମାଳିକା ବଚନ ହୋଇଯିବ ସତ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ନିନ୍ଦିବେ ଶ୍ରୀଗୁରୁ ବଚନ, କୁପଥେ କରିବେ ଗମନ। ମାଳିକାରେ ବର୍ଣ୍ଣିତ ଏହି କଥା ଏବେ ଦେଖିବା ପାଇଁ ମିଳୁଛି। ପୁଣି ଲେଖା ହୋଇଥିଲା, ତେଣୁ ହୋଇବ ସ୍ୱଳ୍ପ ଆୟୁଷ କ୍ଷଣେ ନିମିତ୍ତ ଜୀବ ନାଶ। ଏହି ବିନାଶ ଲୀଳା ବୋଧେ ଆରମ୍ଭ ହୋଇସାରିଲାଣି, ଯାହାର ସୂଚନା ଶ୍ରୀମନ୍ଦିରରେ ମିଳିସାରିଛି। ଆଗକୁ ଘଟିବ କି ମହାଅଘଟଣ? ସରି ସରି ଆସୁଛି କଳି ଯୁଗର ଆୟୁଷ। ମାଳିକା ବଚନ କି ସତ ପ୍ରମାଣିତ କରି ଧ୍ୱଂସ ହୋଇଯିବ କି ବିଶ୍ୱ? ଆଉ ବିପଦରେ ପଡ଼ିଯିବ କି ମଣିଷ ଜାତି ସହ ପୁରା ଜଗତ? ତାହେଲେ କାହିଁକି ତଳକୁ ଖସି ପଡ଼ିଲା ପ୍ରଭୁ ଜଗନ୍ନାଥଙ୍କ ନୀଳଚକ୍ର ବାନା? ଆଉ ଯାହାକୁ ନେଇ ଚାରିଆଡ଼େ ହୁରି ପଡ଼ିଗଲାଣି। ପ୍ରଭୁ ଜଗନ୍ନାଥ ରାଗିଛନ୍ତି ବୋଲି ଆଲୋଚନା କଲେଣି। ଏ କେଉଁ ବିପଦ ଆସିବା ପୂର୍ବରୁ ସଂକେତ ଦେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ ତାକୁ ନେଇ ବିଭିନ୍ନ ପ୍ରକାରର ଭୟ ଉଙ୍କି ମାରୁଛି। ଏବେ ଏହାର ପ୍ରତିକ୍ରିୟା ଭିତରେ ପୁରୀ ଶ୍ରୀମନ୍ଦିରରେ ପୁଣି ଅଘଟଣ ଘଟିଛି। ଶ୍ରୀମନ୍ଦିର ନୀଳଚକ୍ର ବାନା ତଳକୁ ଖସି ପଡ଼ିଛି, ଯାହା କେବେ ଘଟିବାର ନଥିଲା। ସେମିତି ଅଶୁଭ ଘଟଣା ଏବେ ଘଟିଯାଇଛି। ତେଣୁ କିଛି ବିପଦ ଆଶଙ୍କା କରି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ତେବେ ସୂଚନା ଅନୁସାରେ ବାନା ବାନ୍ଧିବାକୁ ଚୁନରା ସେବାୟତ ଶ୍ରୀମନ୍ଦିର ଉପରକୁ ଯାଇଥିଲେ। ସେତେବେଳେ ଅସାବଧାନତା କାରଣରୁ ନୂଆ ନୂଆ ବାନାଗୁଡ଼ିକ ଖସି ପଡ଼ିଥିଲା, ଆଉ ସିଧା ଯାଇ କାଞ୍ଚି ଗଣେଶ ମନ୍ଦିର ସମ୍ମୁଖ ନୃସିଂହ ମନ୍ଦିର ନିକଟରେ ପଡ଼ିଥିଲା। ଏହାପରେ ଆଉ ଜଣେ ଚୁନେରା ସେବାୟତ ତଳେ ପଡ଼ିଥିବା ବାନାଗୁଡ଼ିକୁ ସେଠାରୁ ନେଇ ନୀଳଚକ୍ର ଉପରକୁ ଚଢ଼ିବା ପରେ ପୁରୁଣା ବାନାକୁ ପରିବର୍ତ୍ତନ କରାଯାଇ ନୂଆ ବାନା ଲଗାଯାଇଥିଲା। ତେବେ ଏ ଘଟଣା ଘଟିବା ପରେ ଏହା କୌଣସି ବିପଦର ସଂକେତ ବୋଲି ଆଶଙ୍କା କରୁଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ, ଆଉ ଚିନ୍ତାରେ ପଡ଼ିଗଲେଣି ପଣ୍ଡା ପଢ଼ିଆରୀ।